ଦୀର୍ଘ 23 ବର୍ଷ ପରେ ଓଡ଼ିଶା ଆସିଛନ୍ତି ଚୁଲବୁଲି ନାୟିକା ରଚନା ବାନାର୍ଜୀ। ଏକ ଘରୋଇ ଟିଭି ଚ୍ୟାନେଲ ଶୋରେ ଭାଗ ନେବାକୁ ସେ ଓଡ଼ିଶା ଆସିଥିବା ଜଣାପଡ଼ିଛି। ତାଙ୍କର ଏହି ଓଡ଼ିଶା ଆସିବାକୁ ନେଇ ଢେର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଅନେକ ଦିନ ଧରି ଓଡ଼ିଶା ସିନେ ଜଗତରୁ ଦୂରେଇ ରହିବା ପରେ ଏବେ ସେ ବେଙ୍ଗଲୀ ଇଣ୍ଡଷ୍ଟ୍ରିଜରେ କାମ ଜାରି ରଖିଛନ୍ତି ବୋଲି ଜଣାପଡ଼ିଛି। ଏକଦା ଓଡ଼ିଆ ସିନେମାରେ ବେଶ ଚର୍ଚ୍ଚିତ ଯୋଡ଼ି ପାଲଟି ଯାଇଥିବା ସିଦ୍ଧାର୍ଥ ଓ ରଚନାକୁ ଏବେ ବି ଓଡ଼ିଆ ଦର୍ଶକ ଭୁଲି ପାରିନାହାନ୍ତି। ପ୍ରାୟ 40ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର, 50ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ର, ଏହାଛଡ଼ା କାନାଡା, ତେଲୁଗୁ, ତାମିଲ ଏବଂ ତିନୋଟି ହିନ୍ଦୀ ଫିଲ୍ମରେ ଅଭିନୟ କରି ସବୁଠି ଦର୍ଶକଙ୍କୁ କିମିଆ କରିଥିବା ରଚନା ବାନାର୍ଜୀ ଏବେ ବି ଓଡ଼ିଆ ଫିଲ୍ମରେ ଦର୍ଶକ ଦେଖିବାକୁ ଚାହୁଁଥିବା ବେଳେ ଭଲ କାହାଣୀ ମିଳିଲେ ଓଡ଼ିଶାରେ କାମ କରିବେ ବୋଲି ରଚନା ବାନାର୍ଜୀ ଗଣମାଧ୍ୟମକୁ ଜଣାଇଛନ୍ତି। 2007 ମସିହାରେ ରଚନା ବାନାର୍ଜୀ ପ୍ରବାଲ ବସୁକୁ ବିବାହ କରିଥିଲେ। ଶେଷ ଥର ପାଇଁ ତାଙ୍କୁ ସନ୍ତାନ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। କିଛି ଦିନ ପୂର୍ବରୁ ରଚନା ବାନାର୍ଜୀ ଓ ସିଦ୍ଧାର୍ଥ ମହାପାତ୍ରକୁ ନେଇ ଚଳଚ୍ଚିତ୍ର ରକ୍ତ ଚିହ୍ନ ରକ୍ତକୁର ସୁଟିଂ ଚାଲିଥିଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ଭଲ ଓଡ଼ିଆ କାହାଣୀ ମିଳିଲେ ସେ ଓଲିଉଡରେ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ରଚନା ବାନାର୍ଜୀ। ଏବେ ତିଆରି ହେଉଥିବା ଓଡ଼ିଆ ସିନେମା ବିଷୟରେ ରଚନା କହିଛନ୍ତି ଯେ ଦର୍ଶକଙ୍କ ରୁଚିକୁ ଦେଖି ଫିଲ୍ମ ତିଆରି କରାଯାଉଛି। ତେବେ ଭଲ କାହାଣୀ ଏବଂ କିଛି ଡିଫରେଣ୍ଟ ଷ୍ଟୋରିକୁ ନେଇ ଯଦି ଫିଲ୍ମ କରାଯାଏ, ତେବେ ନିଶ୍ଚିତ ଭାବରେ ଏହା ଦର୍ଶକଙ୍କୁ ଭଲ ଲାଗିବ। ତେବେ ଦେଖିବାର ଅଛି ରଚନା ବାନାର୍ଜୀ କେବେ ଓଲିଉଡକୁ ଫେରୁଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।